ମଙ୍କିପକ୍ସ ପାଇଁ ସତର୍କ କରାଇଲେ ସରକାର। ଜୀବନ ନେଉଛି ମଙ୍କିପକ୍ସ। କେଉଁଠୁ ଆସିଲା ଏହି ଭୟଙ୍କର ଭୂତାଣୁ? ମଙ୍କିପକ୍ସ ପାଇଁ ସବୁଠି ବାଜିଲାଣି ସତର୍କ ଘଣ୍ଟି। ସତର୍କ ନ ରହିଲେ ଚାଲିଯିବ ଜୀବନ। ଆଫ୍ରିକୀୟ ଦେଶରୁ ଆରମ୍ଭ ହୋଇଥିବା ମଙ୍କିପକ୍ସ ବର୍ତ୍ତମାନ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଚଳିତ ବର୍ଷ ଆରମ୍ଭରୁ ଏପର୍ଯ୍ୟନ୍ତ ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋରେ ମଧ୍ୟ ମଙ୍କିପକ୍ସ ଯୋଗୁଁ 548 ଲୋକଙ୍କର ଜୀବନ ଗଲାଣି। ହଜାର ସଂଖ୍ୟାରେ ଲୋକ ମଙ୍କିପକ୍ସରେ ସଂକ୍ରମିତ ହୋଇଛନ୍ତି। ଆଫ୍ରିକୀୟ ଦେଶ ଛଡ଼ା ଅନ୍ୟ ଦେଶରେ ଏହା ବ୍ୟାପିବାର ସମ୍ଭାବନା ମଧ୍ୟ ରହିଛି। ଏହାକୁ ନଜରରେ ରଖି ଭାରତ ସରକାର ମଧ୍ୟ ସତର୍କ ରହିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସମସ୍ତ ବିମାନ ବନ୍ଦର ସହିତ ବାଂଲାଦେଶ ଏବଂ ପାକିସ୍ତାନ ସୀମାରେ ଆଲର୍ଟ ରହିବାକୁ କହିଛନ୍ତି। ସମସ୍ତ ବନ୍ଦର, ବିମାନ ବନ୍ଦରକୁ ସତର୍କ ରହିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏହା ସହ ବାଂଲାଦେଶ ଏବଂ ପାକିସ୍ତାନ ସୀମାରେ ତଦାରଖ ବୃଦ୍ଧି ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପଡ଼ୋଶୀ ପାକିସ୍ତାନରେ ମଧ୍ୟ ଜୀବନ ନେଲାଣି ମଙ୍କିପକ୍ସ। ଯଦିଓ ଭାରତରେ ମଙ୍କିପକ୍ସର କୌଣସି ମାମଲା ରିପୋର୍ଟ ହୋଇନାହିଁ, ତଥାପି ସତର୍କତାମୂଳକ ପଦକ୍ଷେପ ଭାବରେ ସୀମାରେ ଥିବା ବନ୍ଦର ଏବଂ ବିମାନ ବନ୍ଦରକୁ ସତର୍କ ରହିବାକୁ କେନ୍ଦ୍ର କହିଛି। ମଙ୍କିପକ୍ସର ଲକ୍ଷଣ ରିପୋର୍ଟ କରୁଥିବା ଅନ୍ତର୍ଜାତୀୟ ଯାତ୍ରୀଙ୍କ ବିଷୟରେ ସତର୍କ ରହିବାକୁ ଅଧିକାରୀମାନଙ୍କୁ କୁହାଯାଇଛି। ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଦିଲ୍ଲୀର ତିନୋଟି ସରକାରୀ ଡାକ୍ତରଖାନାକୁ ନୋଡାଲ କେନ୍ଦ୍ର ଭାବରେ ଚିହ୍ନଟ କରିଛନ୍ତି ସରକାର। ସଫଦରଜଙ୍ଗ ହସ୍ପିଟାଲ ଏବଂ ଲେଡି ହାର୍ଡିଂ ହସ୍ପିଟାଲକୁ ନୋଡାଲ କେନ୍ଦ୍ର ଭାବରେ ଚିହ୍ନଟ କରାଯାଇଛି। ବର୍ତ୍ତମାନ ଦେଶରେ 32ଟି ଲାବୋରେଟୋରୀରେ ମଙ୍କିପକ୍ସ ପରୀକ୍ଷା ପାଇଁ ପ୍ରସ୍ତୁତି ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏମ୍ପକ୍ସକୁ ବୈଷୟିକ ସ୍ୱାସ୍ଥ୍ୟ ଜରୁରୀ ପରିସ୍ଥିତି ଘୋଷଣା କରିସାରିଛି। କରୋନା ପରେ ମଙ୍କିପକ୍ସ ମହାମାରୀ ଭଳି ବ୍ୟାପିବାରେ ଲାଗିଛି। ଏହି ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଥିବାରୁ ଏଥିପାଇଁ ସତର୍କ ରହିବାର ଆବଶ୍ୟକତା ରହିଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।